ଘର ଲୋକଙ୍କୁ ପର କରିଦେଇ ତୁମ ହାତ ଧରି ଚାଲି ଆସିଥିଲି ମୁଁ। ମନରେ ବିଶ୍ୱାସ ଥିଲା, ଏ ଦୁନିଆ ପଛେ ମୋତେ ପର କରିଦେବ, ହେଲେ ତମେ କେବେ ବି ମୋ ହାତ ଛାଡ଼ି ଯିବନି। କିନ୍ତୁ ତମେ ଇଏ କ'ଣ କରିଦେଲ ଅକ୍ଷୟ? ମୋର ସବୁ ଆଶା, ସବୁ ବିଶ୍ୱାସକୁ ନେଇ ତମେ ବି ଶେଷରେ ଏମିତି ଠକିଦେଲ। ମୋତେ ଭଲ ପାଇବା ଆଗରୁ ତମେ କ'ଣ ଜାଣିନଥିଲ ମୋର ଜାତି କ'ଣ ଥିଲା? ମୋତେ ଭଲ ପାଇବା ଆଗରୁ ତମେ କ'ଣ ଜାଣିନଥିଲ ତମ ବାପା ମାଆଙ୍କୁ ନେଇ ଗୋଟେ ପରିବାର ଥିଲା? ମୋ ସହ କଟେଇଥିବା ସେ ସବୁ ମୁହୂର୍ତ୍ତ ବେଳେ ଯଦି ମୁଁ ତୁମର ଏତେ ନିଜର ଥିଲି, ତାହେଲେ ଏବେ କେମିତି ପର ହେଇଗଲି? ସେଦିନ ମୋ ପରିବାର ଲୋକଙ୍କୁ ପର କରିଦେଇ ତମ ସହିତ ମୁଁ ଚାଲି ଆସିଥିଲି। ତମେ ସେଦିନ ମୋତେ କହିଥିଲ ନା, ଏ ଦୁନିଆରେ ଯେତେ ବି ଝଡ଼ଝଞ୍ଜା ଆସିଲେ ତମେ ମୋ ହାତ ଛାଡ଼ିବନି ବୋଲି। ତାହେଲେ କାହିଁକି ଆଜି ମୋତେ ଏମିତି ଏକା କରିଦେଲ? ଆଜି ତମ ପାଇଁ ତୁମ ଜାତି ବଡ଼ ହେଇଗଲା, ହେଲେ ମୋ ସହ ଶାରୀରିକ ସମ୍ପର୍କ ରଖିଲା ବେଳେ ତମକୁ କ'ଣ ମୋ ଜାତି ଜଣା ନଥିଲା? ଆଉ ଆଜି ଆମର ଏଇ ପିଲା ଜନ୍ମ ହେଲା ପରେ ମୁଁ କେମିତି ଛୋଟ ଜାତି ରହିଗଲି? ଶେଷରେ ସମସ୍ତଙ୍କ କଥାରେ ପଡ଼ି ତମେ ବି ମୋତେ ଘରୁ ବାହାର କରିଦେଲ। ସେଦିନ ତମ ଘର ଲୋକଙ୍କ ମନରେ ଚାଲିଥିବା ସେ ଛଳନାକୁ ମୁଁ ବୁଝିପାରିନଥିଲି। ଭାବିଥିଲି ସେମାନେ ମୋତେ ତାଙ୍କ ଘରର ବୋହୂ ଭାବରେ ସ୍ୱୀକାର କରିନେଲେ, ଆଉ ମୁଁ ବି ଏବେ ସବୁ ବୋହୂମାନଙ୍କ ପରି ନିଜର ଏକ ନୂଆ ସଂସାର କରିବି। ଗୋଟିଏ ପରିବାରକୁ ଦୂର କରି ଆସିବାର ମନରେ ଯେଉଁ ଦୁଃଖ ଥିଲା, ତୁମ ଘରକୁ ଆସିବା ପରେ ମୋତେ ପରିବାରଟିଏ ମିଳିଗଲା ବୋଲି ଭାବି ସେ ଦୁଃଖକୁ କାଢ଼ି ଦେଇଥିଲି। ହେଲେ ସେମାନଙ୍କର ମାଡ଼ ଆଉ ଅତ୍ୟାଚାରର ପ୍ରତିଟି ମୁହୂର୍ତ୍ତ ଆଜି ବି ମୋ ଆଖି ଆଗରେ ସେମିତି ନାଚି ଉଠୁଛି। ତାପରେ ବି ମୁଁ ମୁହଁ ଖୋଲି ନଥିଲି। ଭାବିଥିଲି ଭାଗ୍ୟକୁ ଆଦରି ସବୁ ସହିଯିବି। ହେଲେ ତମେ ଆଜି ମୋତେ ଛାଡ଼ି ଆଉ କାହା ହାତ ଧରିବାକୁ ଯାଉଛ, ମୁଁ କେମିତି ସହିବି? ଆଉ ସେଥିପାଇଁ ଆଜି ତମ ଘର ଅଗଣାରେ ନିଜର ଅଧିକାର ପାଇଁ ଅନେଇ ବସିଛି। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଦୀପାରାଣୀଙ୍କର। ଭଦ୍ରକ ଜିଲ୍ଲା ବାସୁଦେବପୁର ଇରମ ପଞ୍ଚାୟତର ଗଙ୍ଗାଧର ବେହେରାଙ୍କ ପୁଅ ଅକ୍ଷୟ ବେହେରାଙ୍କୁ ତିହିଡ଼ି ଅଞ୍ଚଳର ଦୀପାରାଣୀକୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ଏବେ ଜାତିଆଣ ଭେଦଭାବ ପାଇଁ ଶାଶୁଘର ଲୋକେ ଦୀପାରାଣୀଙ୍କ ଜୀବନ ନେବାକୁ ପଛାଇ ନଥିଲେ। ଆଉ ତାଙ୍କୁ ଜୀବନରୁ ମାରି ଅନ୍ୟ ଏକ ଯୁବତୀ ସହ ତାଙ୍କ ସ୍ୱାମୀଙ୍କ ବାହାଘର କରିବା ପାଇଁ ଚାହିଁଥିଲେ। ଆଉ ଦୀପାରାଣୀଙ୍କୁ ଘରୁ ବାହାର କରିଦେଇଥିଲେ। ଶେଷରେ ଆଜି ନିଜ ଅଧିକାର ପାଇଁ ଶାଶୁଘର ଆଗରେ ବସି ନ୍ୟାୟ ମାଗୁଛନ୍ତି ଦୀପାରାଣୀ। ଦେଖିବାକୁ ବାକି ରହିଲା କେବେ ଦୀପାରାଣୀଙ୍କ ଅପେକ୍ଷାର ଅନ୍ତ ଘଟୁଛି ଆଉ କେବେ ତାଙ୍କୁ ବୋହୂର ସ୍ୱୀକୃତି ମିଳୁଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.